ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା। ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖବର, ଖୁସି ଖବର। ଆପଣଙ୍କୁ ନଭେମ୍ବର 15 ତାରିଖ, ଆସନ୍ତାକାଲି ମିଳିବାକୁ ଯାଉଛି ପିଏମ୍ କିଷାନର 15ତମ କିସ୍ତି ଟଙ୍କା। ପିଏମ୍ କିଷାନ ତରଫରୁ 15ତମ କିସ୍ତି ଟଙ୍କା କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ପିଏମ୍ କିଷାନ ହିତାଧିକାରୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ 2000, 2000, ମୋଟ 6000 ଟଙ୍କା ଆପଣଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଏବେ ପର୍ଯ୍ୟନ୍ତ 14ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ପିଏମ୍ କିଷାନର 14ତମ କିସ୍ତି 27 ଜୁଲାଇରେ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏବେ ପିଏମ୍ କିଷାନର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ହିତାଧିକାରୀମାନେ। ସେମାନଙ୍କୁ ଆସିଛି ବହୁତ ବଡ଼ ଖୁସି ଖବର। ନଭେମ୍ବର 15 ତାରିଖରେ ଆପଣଙ୍କୁ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆସିଯିବ। ଯେଉଁମାନେ eKYC, bank eKYC କରିନାହାନ୍ତି, ସେମାନଙ୍କୁ ଏହି କିସ୍ତି ମିଳିବ ନାହିଁ। ଯଦି ଆପଣ କେତୋଟି କିସ୍ତି ପାଇନାହାନ୍ତି, ଆପଣ ପିଏମ୍ କିଷାନ ଷ୍ଟାଟସ୍ରେ ଯାଇକି ଚେକ୍ କରିପାରିବେ। ଆପଣ ଯଦି 13, 14ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଏବେ ଆପଣଙ୍କ 15ତମ କିସ୍ତି ସହ ଆପଣଙ୍କୁ 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଠାଯିବ। କିନ୍ତୁ eKYC କରିଥିବା ବ୍ୟକ୍ତିଙ୍କୁ ହିଁ ଏହି ଟଙ୍କା ଆସିବ। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଏହି ଟଙ୍କା ଆସିବ ନାହିଁ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆପଣ ଯଦି ଆଗରୁ eKYC କରିଦେଇଛନ୍ତି, ଆପଣଙ୍କୁ ପିଏମ୍ କିଷାନ ତରଫରୁ 2000 ଟଙ୍କା କାଲିକି 11ଟା ସୁଦ୍ଧା, ମାନେ ନଭେମ୍ବର 15 ତାରିଖ 11ଟା ସୁଦ୍ଧା ଆପଣଙ୍କ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ।